ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ବୃତ୍ତ ଏବଂ ସେ ସମ୍ପର୍କରେ ଥିବା ଉପପାଦ୍ୟ ଅନୁସିଦ୍ଧାନ୍ତ ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ତାକୁ ଆଧାର କରି ଅନୁଶୀଳନୀ 2Bରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଦେଖିବା ଅନୁଶୀଳନୀ 2Bରେ ଥିବା ପ୍ରଶ୍ନ 1 ନମ୍ବର ଦିଆଯାଇଛି, ନିମ୍ନ ଉକ୍ତି ଗୁଡ଼ିକରେ ଠିକ୍ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ୍ ଲେଖିବା। ପ୍ରଥମ ପ୍ରଶ୍ନ ଦିଆଯାଇଛି, ବୃତ୍ତର ଏକ ଉପସେଟ୍କୁ ଚାପ କହନ୍ତି। କିଛି ଦେଖିବା, ବୃତ୍ତ ଆମେ ଯେତେବେଳେ ଗୋଟେ ବୃତ୍ତ ଅଙ୍କନ କରୁଛେ, ଏଟାକୁ ଆମେ ଯଦି ଗୋଟେ ବୃତ୍ତ କହୁଛେ, ତେଣୁ ବୃତ୍ତର ଗୋଟେ ଉପସେଟ୍ ଆମେ ଯଦି ନେବା, ତେଣୁ ବୃତ୍ତର ଯେକୌଣସି ଗୋଟେ ଉପସେଟ୍ ଯଦି ନେଉଛେ ଆମେ, ଏଟା ଯଦି ବୃତ୍ତ କହୁଛେ, ତେଣୁ ବୃତ୍ତର ଗୋଟେ ଉପସେଟ୍କୁ ଆମେ ଚାପ କହିବା। ଏଇଟା ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ଅଛି, ଚାପର ଏକ ଅନ୍ତଃସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ଆମେ ଗୋଟେ ବୃତ୍ତ ନେଉଛେ, ଗୋଟେ ଚାପ ଯଦି ନେବା, ଏଟା ଗୋଟେ ବୃତ୍ତ, ବୃତ୍ତ ଉପରିସ୍ଥ ମନେକର AXB ଗୋଟିଏ ଚାପ, AXB ଚାପର ଗୋଟେ ଅନ୍ତଃସ୍ଥ ବିନ୍ଦୁ, ମନେକର AXB ଚାପର ଅନ୍ତଃସ୍ଥ ବିନ୍ଦୁ ହେଲା ମନେକର ଏଇଟା ଗୋଟେ ପି ଗୋଟେ ବିନ୍ଦୁ। ତାହେଲେ ଏଇ ପି ବିନ୍ଦୁଟି ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ତେଣୁ ଏ ପି ବିନ୍ଦୁଟା ଏ ଚାପ ଉପରେ ଅଛି, କିନ୍ତୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ଠିକ୍ ଅଛି, ତେଣୁ ଏଠି ଠିକ୍ ଅଛି। ତାପରେ ଦେଖିବା, ଗୋଟେ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ ଚାପ ଅଟନ୍ତି। ଦେଖିବା, ଗୋଟେ ବୃତ୍ତ ନେବା, ଏଇ ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ସାଧାରଣ ଚାପର ପ୍ରାନ୍ତ ବିନ୍ଦୁ, ଦୁଇଟା ସାଧାରଣ ଚାପ ମନେକର ନେଉଛେ ପି ଆଉ କ୍ୟୁ, ଏ ଦୁଇଟି ସାଧାରଣ, ଏଇଟା ମନେକର ଦେଖିବା PXQ ଗୋଟେ ଚାପ, ଏପଟେ PYQ ଗୋଟେ ଚାପ। ତେଣୁ ଏଇ ଯେଉଁ PXQ ଚାପ ଏବଂ PYQ ଚାପ, ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲା କିଏ? ପି ଏବଂ କ୍ୟୁ। ତାହେଲେ ଏଇ ଯେଉଁ PXQ ଚାପ ଏବଂ PYQ ଚାପ, ଏଇ ଦୁଇଟି ହେଲା ପରସ୍ପର କ'ଣ? ପରିପୂରକ ଚାପ ବା ବିପରୀତ ଚାପ ବି କହିବା। ତେଣୁ ଏଟା ପରିପୂରକ ଚାପ ଦିଆଯାଇଛି, ତେଣୁ ଏଟା ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା, ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। ଦେଖିବା, ଗୋଟେ ବୃତ୍ତରେ ଆମେ ଗୋଟେ ଚାପ ମନେକର ନେବା XB, ମନେକର ଗୋଟେ ଚାପ, ଏ ଚାପର ପ୍ରାନ୍ତ ବିନ୍ଦୁ ହେଲା ଏ ଏବଂ ବି, ତାକୁ ଯଦି କେନ୍ଦ୍ର ସହିତ, ବୃତ୍ତର କେନ୍ଦ୍ର ମନେକର ଓ, ତାକୁ ଯଦି ଯୋଗ କରିଦେବା ତାହେଲେ ଏ ଓ ବି କୋଣକୁ ଏଇ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ଦୁଇଟି ଚାପର ପ୍ରଶ୍ନ ଦିଆଯାଇଛି ଭିରେ, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ ଅଧିକ ହୋଇପାରିବ ନାହିଁ। ଏଠି ଗୋଟିଏ ବୃତ୍ତ କଥା କୁହାଯାଏନି, କାରଣ ଯଦି ଆମେ ଦୁଇଟି ବୃତ୍ତ ନେବା, ଦୁଇଟି ମନେକର ବୃହତ ଚାପର ଆମେ ଜାଣିଛେ, ବୃହତ ଚାପର ଡିଗ୍ରୀ ପରିମାପ କଲେ 180 ଡିଗ୍ରୀରୁ ବେଶୀ, 360 ଡିଗ୍ରୀରୁ କମ୍। ତେଣୁ ଯଦି ଦୁଇଟି ଚାପ ନେବା, ଦୁଇଟି ଚାପ ମନେକର ଏଇଠି ଗୋଟେ ବୃତ୍ତ ନେଉଛେ, ଏ ବୃତ୍ତରେ ଯଦି ଆମେ ଗୋଟେ ବୃହତ ଚାପ ମନେକର ନେବା, ଏଠି ଆସିଲା ମନେକର ଏ ଏକ୍ସ, ଏଇଟା ମନେକର ବି, ଏଟା ଯଦି କେନ୍ଦ୍ରବିନ୍ଦୁ ନେବା, ତେଣୁ ଏଇ ବୃହତ ଚାପର ଡିଗ୍ରୀ ପରିମାପ ଇଏ ନିଶ୍ଚିତ 180 ଡିଗ୍ରୀ ଅଧିକ ଏବଂ 360 ଡିଗ୍ରୀ କମ୍। ତେଣୁ ଏଠି ଯଦି ଦୁଇଟି ବୃହତ ଚାପ ନେଇଯିବା, ତେଣୁ ନିଶ୍ଚିତ ସମଷ୍ଟି କରିଦେବା କେତେ? 180 180 ହେଲେ ତ 360 ଡିଗ୍ରୀ ହେଉଛି। ତେଣୁ ଇଏ ତ ବୃହତ ଚାପର ଡିଗ୍ରୀ ପରିମାପଟା ହେଉଛି 180 ଡିଗ୍ରୀରୁ ବେଶୀ, ତେଣୁ ଏଇଟା 360 ଡିଗ୍ରୀ ନିଶ୍ଚିତ ଅଧିକ ହୋଇପାରିବ। କିନ୍ତୁ ପ୍ରଶ୍ନରେ ଥିଲା 360 ଡିଗ୍ରୀ ଅଧିକ ହୋଇପାରିବ ନାହିଁ, ତେଣୁ ଏଇଟା ଭୁଲ ଅଛି। ତାପରେ ଦେଖିବା, ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି, କାରଣ ବୃତ୍ତ ଯଦି ଆମେ ନେଉଛେ, କାରଣ ଗୋଟେ ବୃତ୍ତ ଉପରେ ସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ ମାନଙ୍କର ଏ ଏବଂ ବି ବିନ୍ଦୁ ନେବା, ଏ ଓ ବି ବିନ୍ଦୁକୁ ଯଦି ଯୋଗ କରୁଥିବା ରେଖାଖଣ୍ଡଟି ଏଠି ହେଲା କ'ଣ ବୃତ୍ତ ଉପରେ ନା, ଏଇଟା ବୃତ୍ତର ଅନ୍ତର୍ଦେଶରେ ହେଇଯାଉଛି। ତେଣୁ ଦିଆଯାଇଥିଲା ପ୍ରଶ୍ନ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ତେଣୁ ଏଇଟା ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା, ଦେଇଛି ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଦୁଇଟି ଚାପ ଦୁଇଟି ସନ୍ନିହିତ ଚାପ ହେବେ। ଦେଖିବା, ଏଟା ଦିଆହେଇଛି ଗୋଟିଏ ବୃତ୍ତର ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ, ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ, ଗୋଟିଏ ବୃତ୍ତ ନେବା, ଏ ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ, ମନେକର AXB ଗୋଟିଏ ଚାପ, BYC ଗୋଟିଏ ଚାପ, AXB ଚାପ ଏବଂ BYC ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଅଛି।
ସାଧାରଣ ପ୍ରାନ୍ତ ବିନ୍ଦୁଟି ହେଲା କି ଏ ବି, କାରଣ ଏ ଏକ୍ସ ବି ର ଗୋଟେ ପ୍ରାନ୍ତ ବିନ୍ଦୁ ବି, ବି ୱାଇ ସି ର ପ୍ରାନ୍ତ ବିନ୍ଦୁ ମଧ୍ୟ ବି। ତେଣୁ ବିଟି ଦୁଇଟି ଚାପର ଏଠି ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ, ତାହେଲେ ଚାପ ଦୁଇଟି ସନ୍ନିହିତ ଚାପ। ତେଣୁ ଏ ଏକ୍ସ ବି ଚାପ ଏବଂ ବି ୱାଇ ସି ଚାପ ଦୁଇଟିକୁ ସନ୍ନିହିତ ଚାପ କୁହାଯାଏ, ତେଣୁ ଏଟା ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସର୍ବସମ ଜ୍ୟା ସହିତ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ହେଲେ ଚାପଦ୍ୱୟର ସଂଯୋଗରେ ବୃହତ ଚାପ ଗଠିତ ହେବ। ଠିକ୍ ଅଛି, ଦେଖିବା ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନେବା। ମନେକର ଏ ବୃତ୍ତରେ ଏଠି ଗୋଟେ ନେଲେ ଏ ବି ଗୋଟିଏ ଜ୍ୟା ନେଲେ, ବି ସି ଗୋଟିଏ ଜ୍ୟା ନେଲେ। ତେଣୁ ଏ ବି ଏବଂ ବି ସି ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ଏ ବି ଏବଂ ବି ସିର ଦୈର୍ଘ୍ୟ ଏଠି ସମାନ ଦିଆଯାଇଛି। ତାହେଲେ ଏଇ ଯେଉଁ ଚାପ ଦୁଇଟିର ସମ୍ପୃକ୍ତ ଚାପ ଦୁଇଟାକ ଏ ବି ଜ୍ୟା ସହିତ ଚାପଟି ଏଇଟା ଏ ବି ଚାପ ବା ଏକ୍ସ ବି ଚାପ କହିପାରିବା, ବି ସି ଜ୍ୟା ସହିତ ସମ୍ପୃକ୍ତ ଚାପ ବି ୱାଇ ସି ଚାପ, ଏଇ ଦୁଇଟି ଚାପର ସଂଯୋଗରେ ସର୍ବଦା ବୃହତ ଚାପ। ତେଣୁ ଏଠି ତ ସର୍ବଦା ବୃହତ ଚାପ ହେଇପାରିବନି, କାରଣ ଏଇଟା ଗୋଟେ କ୍ଷୁଦ୍ର ଚାପଟେ ବି ହେଇପାରିବ। ତେଣୁ ଏଟା ଦେଇଛି ସର୍ବଦା ବୃହତ ଚାପ ଗଠିତ ହେବ, ତେଣୁ ଏଟା ଭୁଲ ଅଛି। ତାପରେ ପ୍ରଶ୍ନ ଦେଖିବା, ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ବୃତ୍ତର କେନ୍ଦ୍ରଠାରୁ ସେମାନଙ୍କ ପ୍ରତି ଓ କ୍ୟୁ ଏବଂ ଓ ଆର୍ ଲମ୍ବ ଗଠନ କରାଯାଇଛି, ତାହେଲେ ଓ କ୍ୟୁ ପି ଆର୍ ଏକ ବର୍ଗଚିତ୍ରର ଶୀର୍ଷ ବିନ୍ଦୁ ହେବେ। ଦେଖିବା ଏଠି ଗୋଟିଏ ବୃତ୍ତ ଦିଆଯାଇଛି, ଏ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା, ଏଠି ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛି। ଏମିତି ଦୁଇଟି ସର୍ବସମ ଜ୍ୟା ମନେକର ଏ ବି ଏବଂ ସି ଡି ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କଲା। ବୃତ୍ତର କେନ୍ଦ୍ର ମନେକର ଏଠାରେ ଓ, ତାହେଲେ ଓ କ୍ୟୁ ଏବଂ ଓ ଆର୍ ଏଠାରେ ଲମ୍ବ ଅଙ୍କନ କରାଯାଇଛି, ଓ କ୍ୟୁ ଏବଂ ଓ ଆର୍ ଏଠାରେ ଲମ୍ବ ଅଙ୍କନ କରାଯାଇଛି। ତାହେଲେ ଏଇଟା ଗୋଟେ ବର୍ଗଚିତ୍ର ହେଇଛି, ଓ କ୍ୟୁ ପି ଆର୍ ଏ ଗୋଟେ ବର୍ଗଚିତ୍ରର ଶୀର୍ଷବିନ୍ଦୁ ହେବେ। ଦେଖିବା ଯେତେବେଳେ ଏଟା ଦିଆହେଇଛି ଏ ବି ଏବଂ ସି ଡି ପ୍ରତି ଲମ୍ବ, ତେଣୁ ଏଟା ଆସିଗଲା 90 ଡିଗ୍ରୀ। ତାପରେ ଦେଖିବା ଯେତେବେଳେ ଦିଆହେଇଛି ଏ ବି ଏବଂ ସି ଡି ଲମ୍ବ ହେଇଗଲା, ତେଣୁ 90 ଡିଗ୍ରୀ ପାଇଗଲେ। ଏବଂ ଏ ବି ଏବଂ ସି ଡି ଦିଆହେଇଛି ଦୁଇଟି ସର୍ବସମ ଜ୍ୟା, ଆମେ ଉପଅଧ୍ୟାୟ 8ରେ ପଢ଼ିଛେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁ ଯେହେତୁ ଏ ବି ଏବଂ ସି ଡି ସମାନ, ଆମେ କହିପାରିବା ଓ କ୍ୟୁ ଏବଂ ଓ ଆର୍ ମଧ୍ୟ ସମାନ। ତେଣୁ ଏଇ ଯେଉଁ ଚତୁର୍ଭୁଜରେ ଏଠି ପ୍ରତ୍ୟେକ କୋଣ 90 ଡିଗ୍ରୀ, କାରଣ ଏଇଟା ଲମ୍ବ କ୍ୟୁ କୋଣଟା 90 ଡିଗ୍ରୀ, ଏଇଟା ମଧ୍ୟ ଲମ୍ବ 90 ଡିଗ୍ରୀ, ଏଇଟା ତ 90 ଡିଗ୍ରୀ, ତେଣୁ ଏଇଟା ନିଶ୍ଚିତ 90 ଡିଗ୍ରୀ। ତେଣୁ ଚାରିଟାକ କୋଣ 90 ଡିଗ୍ରୀ ହେଇଗଲା। ଆଉ ତେଣୁ 90 ଡିଗ୍ରୀ ଅର୍ଥ ନିଶ୍ଚିତ ଅର୍ଥ ଆୟତଚିତ୍ର। କିନ୍ତୁ ଏଠାରେ ଯେହେତୁ ଏ ବି ଏବଂ ସି ଡି ସମାନ, ତେଣୁ ଆମେ କହିପାରିବା ଦୁଇଟା ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତେଣୁ ଓ କ୍ୟୁ ଏବଂ ଓ ଆର୍ ସହିତ ସମାନ ହେଇଗଲା। ତେଣୁ ଓ କ୍ୟୁ ଯଦି ସନ୍ନିହିତ ବାହୁ ସମାନ ହେଇଗଲା, ଓ କ୍ୟୁ ଏବଂ ଓ ଆର୍ ଯଦି ସମାନ ହେଇଗଲା, ତେଣୁ ଏଟା ନିଶ୍ଚିତ ଗୋଟେ କ'ଣ ବର୍ଗଚିତ୍ର, ତେଣୁ ଏଠି ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା, ବି ଏକ୍ସ ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ, ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହେବେ। ତେଣୁ ଦେଖିବା ଗୋଟେ ବୃତ୍ତ ଆମେ ନେଉଛେ, ଏ ବୃତ୍ତରେ ବିପିସି ଚାପ, ଏଟା ଗୋଟେ ବି ଏବଂ ପି ଏଟା ସି ଚାପ ନେବା, ତାର ଡିଗ୍ରୀ ପରିମାପ ଏଠି ଆସିଲା 30 ଡିଗ୍ରୀ। ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ, ଏ ଯଦି ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ, ତାହେଲେ ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ, ଏଟା ଯଦି ବୃତ୍ତର କେନ୍ଦ୍ର, ଏ ଯଦି ତ୍ରିଭୁଜ ଉପରିସ୍ଥ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ, ଏ ଯଦି ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ନେବା, ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ। ଯଦି ଏଟାକୁ ଆମେ ଏଇପଟେ ଏଇ ଯେଉଁ ବିପିସିର ବିପରୀତ ପାର୍ଶ୍ୱରେ ଏ ନେବା, ତାହେଲେ ଆମେ କହିପାରିବା ଏଇ କୋଣଟି ନିଶ୍ଚିତ 15 ଡିଗ୍ରୀ। ଏପଟେ ଯଦି ନେବା ଏଇଠି ଏମିତି, ତାହେଲେ ମଧ୍ୟ ଏଇଠି 15 ଡିଗ୍ରୀ ହେବ ଏଇଠି, କାରଣ ଏଇଟା ପ୍ରମେୟ 2.6ରେ ପଢ଼ିଲେ ଏଇଟା ଯଦି ଗୋଟେ ଚାପାନ୍ତଲିଖିତ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ତେଣୁ ଏଇଠି 15 ଡିଗ୍ରୀ ହେଇଯିବ। କିନ୍ତୁ ଯଦି ଆମକୁ କୁହାହେଇଛି ବୃତ୍ତ ଉପରିସ୍ଥ ବିନ୍ଦୁ, ତେଣୁ ଆମେ ଯଦି ଏଇପଟେ ପାର୍ଶ୍ୱରେ ନେଇଯିବା, ଏଇ ବିପିସି ପାର୍ଶ୍ୱରେ ଯଦି ଗୋଟେ ବିନ୍ଦୁ ନେଇଯିବା ଆମେ ଏ, ତାହେଲେ ଏଇ କୋଣଟି କେବେ 15 ଡିଗ୍ରୀ ହେଇପାରିବ ନାହିଁ। ଠିକ୍ ଅଛି, କାରଣ ଏଇଟା କେତେ ଆସିବ, ଏଇଟା ଯଦି 15 ଡିଗ୍ରୀ ହେଉଛି, କାରଣ ଏଇଟା ଗୋଟେ ଏ ବି, ଏଇଟା ଗୋଟେ ଯଦି ନେବା, ଏଇଟା ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଯଦି ଏ କୋଣଟି 15 ଡିଗ୍ରୀ, ତେଣୁ ଏ ଦୁଇଟାକୁ ମିଶିଲେ 180 ଡିଗ୍ରୀ, 180ରୁ 15 କଲେ ଏଟା 165 ଡିଗ୍ରୀ ହେଉଛି। ତେଣୁ ଆମକୁ ଦିଆଯାଇଥିଲା ସର୍ବଦା 15 ଡିଗ୍ରୀ ହେବ, ତେଣୁ ଏଟା ଭୁଲ ଅଛି। ତାପରେ ଦେଖିବା ଦିଆଯାଇଛି ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର। ଆମେ ଯଦି ଗୋଟେ ବୃତ୍ତରେ ଏଟା ଗୋଟେ ଚାପ ନେଉଛେ, ତେଣୁ ଏଇ ଚାପଟେ ଅସଂଖ୍ୟ ବିନ୍ଦୁର ସମାହାରଟା ଅଛି, ତେଣୁ ଏଟା ଠିକ୍ ଅଛି।
ତାପରେ ପ୍ରଶ୍ନ ଦେଖିବା। ଏଠି ଦିଆଯାଇଛି ବୃତ୍ତାନ୍ତଲିଖିତ ରମ୍ବସ ଏକ ବର୍ଗଚିତ୍ର। ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ ବୃତ୍ତାନ୍ତଲିଖିତ ରମ୍ବସ ଏକ ବର୍ଗଚିତ୍ର, ତେଣୁ ଏଠି ଠିକ୍ ଅଛି। ଦେଖିବା 2 ନମ୍ବର ପ୍ରଶ୍ନ। ଏଠି ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କର। ଏକ ବୃହତ୍ ଚାପର ଡିଗ୍ରୀ ପରିମାପ ଡାସ୍ ଡିଗ୍ରୀରୁ ବେଶୀ। ଦେଖିବା ଏଠାରେ ଗୋଟେ ବୃହତ୍ ଚାପ ନେଉଛେ, ଯେତେବେଳେ ଆମେ ଗୋଟେ ବୃତ୍ତ କରୁଛେ, ଏ ବୃତ୍ତର ଯେତେବେଳେ ବୃହତ୍ ଚାପରେ ମନେକର AXB ଗୋଟେ ବୃହତ୍ ଚାପ, ତେଣୁ ବୃହତ ଚାପଟି ଡିଗ୍ରୀ ପରିମାପ ଅର୍ଥାତ୍ କେନ୍ଦ୍ରରେ ଯେ କୋଣ ସୃଷ୍ଟି କରେ ସେଟା ହେଲା ବୃହତ୍ ଚାପର ଡିଗ୍ରୀ ପରିମାପ। ତେଣୁ ଏଠାରେ ଦେଖିବା ବୃହତ୍ ଚାପର ଡିଗ୍ରୀ ପରିମାପ ଯେତେବେଳେ ଅର୍ଦ୍ଧବୃତ୍ତ କହୁଛେ, ତେଣୁ ଏଠି କହୁଛେ ଡିଗ୍ରୀ ପରିମାପ 180 ଡିଗ୍ରୀ। ତେଣୁ ଅର୍ଦ୍ଧବୃତ୍ତରୁ ଯଦି ଅଧିକ ହେଉଛି ତେଣୁ ସେଟା ବୃହତ୍ ଚାପ, ତେଣୁ ବୃହତ୍ ଚାପର ଡିଗ୍ରୀ ପରିମାପ ନିଶ୍ଚିତ 100 ଡିଗ୍ରୀରୁ ବେଶୀ। ଠିକ୍ ଅଛି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଠି ଦେଇଛି ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? କାରଣ ସୁଷମ ଷଡ଼ଭୁଜ ଯେହେତୁ ଗୋଟିଏ ବୃତ୍ତରେ ଆମେ ଯେତେବେଳେ ଗୋଟେ ବୃତ୍ତରେ ଯେତେବେଳେ ଆମେ ଗୋଟେ ସୁଷମ ଷଡ଼ଭୁଜ ଅଙ୍କନ କରିବା, ତେଣୁ ଆମେ ଦେଖୁଛେ କେନ୍ଦ୍ରଠାରେ ଏସବୁ 360 ଡିଗ୍ରୀ କୋଣ ଅଙ୍କନ କରନ୍ତି, କିନ୍ତୁ ପ୍ରତ୍ୟେକ ବାହୁ ଯଦି ନେବା ତେଣୁ ଏଠି 6 ଭାଗ ହେଇଯାଉଛି। ତେଣୁ 360 ଡିଗ୍ରୀକୁ 6ରେ ଭାଗ କରିଦେଲେ ଆମେ ପାଇଲେ କେତେ? 60 ଡିଗ୍ରୀ। ତାହେଲେ ଆମ ପାଇଁ ପ୍ରଶ୍ନ ଥିଲା ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ ହେଲା କେତେ? 360/6, 60 ଡିଗ୍ରୀ। ଯଦି ପଞ୍ଚଭୁଜ ହେଇଥାନ୍ତା 360/5 ସମାନ 72 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ABCD, ଏଠି ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଆମେ ଅଙ୍କନ କରିବା। ଏଇ ABCD ଚତୁର୍ଭୁଜ ଗୋଟେ ଦିଆଯାଇଛି। ଏଇ ABCD ଚତୁର୍ଭୁଜରେ ଏ କୋଣ ଦେଇଛି 50 ଡିଗ୍ରୀ, ଏ କୋଣର ପରିମାଣ 50 ଡିଗ୍ରୀ ଦିଆହେଇଛି, ବି କୋଣର ପରିମାଣ 120 ଡିଗ୍ରୀ ଦିଆହେଇଛି। ତାହେଲେ ସି କୋଣ ଏବଂ ଡି କୋଣ ମଧ୍ୟରେ ଅନ୍ତର କେତେ? ତେଣୁ ଏଠି ଦେଖିବା ଏ କୋଣ ବି କୋଣ ମଧ୍ୟରେ ଅନ୍ତର ଯାହା, ସି କୋଣ ଏବଂ ଡି କୋଣ ମଧ୍ୟରେ ଅନ୍ତର ମଧ୍ୟ ସେୟା ଆସିବ। ଦେଖିବା ନହେଲେ ଏମିତି 120ରୁ 50 ଫେଟ ଦେଇକି 70 କରିପାରିବା, ନଚେତ୍ ଆମେ ଉପପାଦ୍ୟ 11 ଅନୁସାରେ ଆମେ ପଢ଼ିଛେ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ବି କୋଣ ଡି କୋଣର ପରିମାଣ ମିଶିଲେ 180 ଡିଗ୍ରୀ, ତେଣୁ ଏଟା 120 ଡିଗ୍ରୀ ହେଲେ ଡି କୋଣ ହେଇଗଲା କେତେ? 60 ଡିଗ୍ରୀ। ସେମିତି ଏ କୋଣ ଏବଂ ସି କୋଣ ମଧ୍ୟ ପରସ୍ପର ପରିପୂରକ, ଅର୍ଥାତ୍ ଏ କୋଣ ସି କୋଣ ମିଶିଲେ 180 ଡିଗ୍ରୀ। ତେଣୁ ଏ କୋଣ ଯଦି 50 ଡିଗ୍ରୀ, ତେଣୁ ଏଇଟା ହେଲା କେତେ? 130 ଡିଗ୍ରୀ। ତେଣୁ ଆମ ପାଇଁ ପ୍ରଶ୍ନ ଥିଲା ସି କୋଣ ଏବଂ ଡି କୋଣ ମଧ୍ୟରେ ଅନ୍ତର କେତେ? ତେଣୁ 130ରୁ ଯଦି ଆମେ 60 ମାଇନସ୍ କରିଦେଉଛେ, ତେଣୁ 130ରୁ 60 ମାଇନସ୍ କଲେ କେତେ ଆସିଲା? 70 ଡିଗ୍ରୀ। ଠିକ୍ ଅଛି। ବା ଏମିତି ବି ହେଇପାରିଥାନ୍ତା ଏ କୋଣ ବି କୋଣ ମଧ୍ୟରେ ଅନ୍ତର ଯାହା, ସି କୋଣ ଡି କୋଣ ମଧ୍ୟରେ ଅନ୍ତର ମଧ୍ୟ ସେ ଆସିବ। ତେଣୁ ଦେଖିବା 120ରୁ 50 ଫେଡ଼ିଥିଲେ ବି କେତେ ହେଇଥାନ୍ତା? 70 ଡିଗ୍ରୀ ବି ହେଇଥାନ୍ତା। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା AB ଓ CD ପରସ୍ପରକୁ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ P ରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ଏବଂ ବି ଓ ସି OP ର ଏକ ପାର୍ଶ୍ୱରେ ଥିଲେ AD ଚାପ ଏବଂ ଡ୍ୟାସ୍ ଦୁହେଁ ସର୍ବସମ। ଦେଖିବା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ନେବା, AB ଏବଂ CD, ଏମିତି ଦୁଇଟା ସର୍ବସମ ଜ୍ୟା ମାନେ ନେଉଛେ। AB ଏବଂ CD ଦୁଇଟି ସର୍ବସମ ଜ୍ୟା ଏମିତି ଛେଦ କରୁଛି, ପି ବିନ୍ଦୁରେ ମନେକର ଛେଦ କରୁଛି। ଓଟା ଦେଇଛି ବୃତ୍ତର କେନ୍ଦ୍ର, ତାପରେ ଦେଇଛି ବି ଓ ସି OPର ଏକ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏଠି ଆମକୁ ଏଟାକୁ ଯଦି ପି ନେଉଛେ, ତେଣୁ ଏଟା ଓ ନେଉଛେ, ତେଣୁ ଏଠି ସିଟାକୁ ଏପଟେ ନେଇକି ଡିଟାକୁ ଏପଟେ ନେବା। ଠିକ୍ ଅଛି, କାରଣ ଆମକୁ ଦିଆହେଇଛି OPର ଗୋଟେ ପାର୍ଶ୍ୱରେ ବି ଏବଂ ସି ବିନ୍ଦୁ ଅବସ୍ଥିତ। ତାହେଲେ ଆମକୁ କୁହାଯାଇଛି AD ଚାପ ଏବଂ ଡ୍ୟାସ୍ ଚାପ ଦ୍ୱୟ ସର୍ବସମ। ତେଣୁ ଏଟା ତ ନିଶ୍ଚିତ ଏଟା ବିପରୀତ ଚାପ ଆସିବ। AD ଚାପ, ଏଟା ଆସିଲା PC ଚାପ। ତେଣୁ ଏ ଯେଉଁ AD ଚାପ ସହିତ BP ଯେଉଁ BC ଚାପ ସର୍ବସମ ହେବ। ଠିକ୍ ଅଛି, କାରଣ ଆମେ ଯଦି କୋଣ ନେବା ଏଟା ପ୍ରତୀପ କୋଣ ଆସିବ, ବିପରୀତ କୋଣ। ତେଣୁ ଏଇଠାରେ AD ଚାପ ଏବଂ BC ଚାପ ଦ୍ୱୟ ସର୍ବସମ ଆସିବ। ତାପରେ ଦେଖିବା ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ ଚାପର ଡିଗ୍ରୀ ପରିମାପ କେତେ? ଠିକ୍ ଅଛି, ଗୋଟିଏ ବୃତ୍ତରେ ଆମେ ଦେଖିବା ଗୋଟେ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ଅଛି। ଆମେ ଯଦି ଗୋଟେ ଜ୍ୟା ଅଙ୍କନ କରୁଛେ ଏବଂ ଏହା ଦେଇଛି ବ୍ୟାସାର୍ଦ୍ଧ ସହିତ ସମାନ, ତେଣୁ ବ୍ୟାସାର୍ଦ୍ଧକୁ ଆମେ ଯଦି ଆର୍ ନେବା, ତେଣୁ ବ୍ୟାସାର୍ଦ୍ଧ ସହିତ ଜ୍ୟାର ଦୈର୍ଘ୍ୟ ସମାନ କୁହାଯାଇଛି। ତେଣୁ ଏଟା କି ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। କାରଣ ବ୍ୟାସାର୍ଦ୍ଧ ତ OA OB ସମାନ ଥିଲା, ଆଉ ଏଇଟା ଜ୍ୟାର ଦୈର୍ଘ୍ୟ ମଧ୍ୟ ସମାନ ହେଇଗଲା, ତେଣୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତେଣୁ ଦେଇଛି ଏଠିରେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ, ଏଇ ଯେଉଁ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ହେଲା AXB, ତେଣୁ ତାର ଡିଗ୍ରୀ ପରିମାପ କେତେ ଆସିବ? ଯେହେତୁ ଏଠାରେ ଏଇଟା ସମବାହୁ ତ୍ରିଭୁଜ ହେଇଗଲା, OA, OB ଏବଂ AB ସମାନ ହେଇଗଲା, ତିନିଟାକ ବାହୁ ସମାନ ଯେହେତୁ, ତେଣୁ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତେଣୁ ଆମକୁ ଦେଇଥିଲା AXB ଚାପର ଡିଗ୍ରୀ ପରିମାପ କେତେ, ତେଣୁ AXB ଚାପର ଡିଗ୍ରୀ ପରିମାପ ଆସିଲା କେତେ? 60 ଡିଗ୍ରୀ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଇଛି ABର ଏକ ପାର୍ଶ୍ୱରେ C ଓ D ଦୁଇଟି ବିନ୍ଦୁ, ACB କୋଣ ଏବଂ ADB କୋଣ 20 ଡିଗ୍ରୀ, ତାହେଲେ ତ୍ରିଭୁଜ ACDର ପରିବୃତ୍ତ କେନ୍ଦ୍ର O ହେଲେ AOB କୋଣ କେତେ? ଦେଖିବା, ଏଟା ଦିଆଯାଇଛି AB, ଏଟା ଗୋଟେ ଜ୍ୟା ନେବା AB, ABର ଗୋଟେ ପାର୍ଶ୍ୱରେ C ଏବଂ D ଦୁଇଟି ବିନ୍ଦୁ, ଏଠି ଦିଆଯାଇଛି ବୃତ୍ତର କେନ୍ଦ୍ର ଓ, ACB କୋଣ, ACB କୋଣ ଏଠି ଦିଆଯାଇଛି 20 ଡିଗ୍ରୀ, ସେମିତି ADB କୋଣ ଏ ମଧ୍ୟ ଦିଆଯାଇଛି 20 ଡିଗ୍ରୀ। ତାହେଲେ ଦିଆଯାଇଛି ତ୍ରିଭୁଜ ACDର, ଯଦି ଆମେ ତ୍ରିଭୁଜ ACD ଅଙ୍କନ କରିବା, ACDର ପରିବୃତ୍ତର କେନ୍ଦ୍ର ଯଦି O ହେଇଗଲା, ତାହେଲେ ଏଠି AOB କୋଣଟି କେତେ ଆସିବ? AOB କୋଣ ଦେଖିବା, ଏଠାରେ ଆମେ ପଢ଼ିଛେ ଗୋଟେ ଚାପାନ୍ତଲିଖିତ କୋଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ତେଣୁ ACB କୋଣଟି AOB କୋଣର ନିଶ୍ଚିତ ଅଧା। ଆମେ ପଢ଼ିଛେ ଗୋଟେ ବୃତ୍ତରେ ଏମିତି ଯଦି ଗୋଟେ ଚାପାନ୍ତଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ତେଣୁ ଏଠାରେ ଆମେ ଯଦି ଏମିତି ନେବା ACB କୋଣ ଯଦି 20 ଡିଗ୍ରୀ, ତେଣୁ AOB କୋଣ ହେଲା କେତେ? ତାର ଦୁଇ ଗୁଣ 40 ଡିଗ୍ରୀ। ତେଣୁ ଠିକ୍ ସେଇଭଳି ACB କୋଣ ଯଦି 20 ଡିଗ୍ରୀ, ତେଣୁ AOB କୋଣ କେତେ ହେବ? ଏଇଟା ଏଇଭଳି ଥାଉ ବା ଏଇଟା ଏମିତି ଥାଉ, ଯେମିତି ହେଲେ ମଧ୍ୟ ଏଇଟା ଗୋଟେ ଚାପାନ୍ତଲିଖିତ କୋଣ, ACB ହଉ ବା ADB ହଉ, ଗୋଟେ ଚାପାନ୍ତଲିଖିତ କୋଣ, ଏଇ ଚାପର ଏଇଟା ହେଉଛି ଅନ୍ତର୍ଲିଖିତ କୋଣ ACB ବା ADB କୋଣ। ତେଣୁ ଏଇ ଚାପାନ୍ତଲିଖିତ କୋଣ ତାର ବିପରୀତ ଚାପର ବିପରୀତ ଚାପ ଏଇଟା AB, ତାର ଡିଗ୍ରୀ ପରିମାପ ହେଲା AOB, ତାର ଅର୍ଦ୍ଧେକ, ତେଣୁ ଏଇଟା ଯଦି 20 ଡିଗ୍ରୀ, ତେଣୁ ଏଇଟା ହେଲା କେତେ? 40 ଡିଗ୍ରୀ। ତେଣୁ ଆମ ପାଇଁ ପ୍ରଶ୍ନ ଥିଲା ଏଠାରେ AOB କୋଣ କେତେ ଡିଗ୍ରୀ, ତେଣୁ AOB କୋଣର ପରିମାଣ ପାଇଲେ ଆମେ 40 ଡିଗ୍ରୀ। ଠିକ୍ ଅଛି, ତାପରେ ପ୍ରଶ୍ନ ଦିଆହେଇଛି ABC କୋଣ ଯଦି 90 ଡିଗ୍ରୀ, ତାହେଲେ ତ୍ରିଭୁଜ ABCର ପରିବୃତ୍ତରେ AC ଏକ ଡାସ୍। ଦେଖିବା, ଏଟା ଦିଆଯାଇଛି ଆମ ପାଇଁ ପ୍ରଶ୍ନ, ଗୋଟେ ତ୍ରିଭୁଜ ABCରେ ABC କୋଣଟା ଦିଆଯାଇଛି 90 ଡିଗ୍ରୀ, ABC କୋଣ ଦିଆଯାଇଛି 90 ଡିଗ୍ରୀ। ତାହେଲେ ଏଇ ଯେଉଁ ତ୍ରିଭୁଜ ABCର ପରିବୃତ୍ତରେ ACଟା କ'ଣ? ଆମେ ଜାଣିଛେ ଗୋଟେ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣଟି 90 ଡିଗ୍ରୀ, ଅର୍ଥାତ୍ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଯଦି 90 ଡିଗ୍ରୀ, ତାହେଲେ ଏଟା ନିଶ୍ଚିତ ଅର୍ଦ୍ଧବୃତ୍ତ। ଆଉ ଯଦି ଏଟା ଅର୍ଦ୍ଧବୃତ୍ତ କେତେବେଳେ କହିବା? ଯଦି ଏସିଟା ବୃତ୍ତର କ'ଣ ହେବ? ବ୍ୟାସ। ତେଣୁ ମୁଁ ଦିଆଯାଇଛି ପରିବୃତ୍ତରେ ଏସି ଏକ ଡାସ୍, ଏସିଟା କ'ଣ ଆସିଲା? ବ୍ୟାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, BAD କୋଣ ଡ୍ୟାସ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଆମେ ଦେଖୁଛେ ପ୍ରମେୟ 2.6 ପଢ଼ିଛେ, ତେଣୁ ସେ ଅନୁସାରେ ABCD ଯଦି ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ତେଣୁ ଏଠାରେ BAD କୋଣ, ଏ ଯେଉଁ BAD କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ତେଣୁ BAD କୋଣ ତାର ବିପରୀତ ଚାପ ଆସିଲା କି BCD ଚାପ, ତେଣୁ BAD କୋଣଟା BCD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା, ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ଡାସ୍। ଗୋଟେ ଯେତେବେଳେ ବୃତ୍ତ ଆମେ କରୁଛେ ଆଉ ଯେତେବେଳେ ତାକୁ ଗୋଟେ ଅର୍ଦ୍ଧବୃତ୍ତ କରିଦେବା, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ଅର୍ଥାତ୍ କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରୁଛି, ଯଦି ଏଟା AB ଗୋଟେ ବୃତ୍ତର ବ୍ୟାସ, ତେଣୁ ଏଇଟା ଅର୍ଦ୍ଧବୃତ୍ତ ଏଇଟା, ତେଣୁ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ଅର୍ଥାତ୍ କେନ୍ଦ୍ରରେ ଯେଉଁ ଡିଗ୍ରୀ କୋଣ କରୁଛି, ତେଣୁ ଏଠି କେତେ ଆସିଲା? ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ଆସିଲା 180 ଡିଗ୍ରୀ। କିନ୍ତୁ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ବା ଅର୍ଦ୍ଧବୃତ୍ତର ଚାପାନ୍ତଲିଖିତ କୋଣ ସେଠି 90 ଡିଗ୍ରୀ ଆସିବ, କାରଣ ଏଇଟା ଅର୍ଦ୍ଧବୃତ୍ତର, ଏଇଟା ହେଉଛି ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ। କିନ୍ତୁ ଆମକୁ ଦିଆଯାଇଛି ଏ ବିଷୟରେ ଡିଗ୍ରୀ ପରିମାପ, ଏଇ ଯେଉଁ ବୃତ୍ତର ଯଦି ଏଟା ଗୋଟେ ଅର୍ଦ୍ଧବୃତ୍ତ କରୁଛେ, ତେଣୁ ଡିଗ୍ରୀ ପରିମାପ ଆସିଲା କେତେ? 180 ଡିଗ୍ରୀ, ଅର୍ଥାତ୍ କେନ୍ଦ୍ରରେ 180 ଡିଗ୍ରୀ କୋଣ ସୃଷ୍ଟି କରେ। ତାପରେ ପ୍ରଶ୍ନ ଦିଆହେଇଛି, ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ଦେଖିବା, ଗୋଟିଏ ବୃତ୍ତ, ଏ ଗୋଟିଏ ବୃତ୍ତରେ ଗୋଟେ ଜ୍ୟା ନେଉଛେ, ଏଟା ଯଦି କେନ୍ଦ୍ରରେ 90 ଡିଗ୍ରୀ କୋଣ ସୃଷ୍ଟି କରୁଛି, ତେଣୁ ଏଟା ଯଦି 90 ଡିଗ୍ରୀ ସୃଷ୍ଟି କରୁଛି ଗୋଟେ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ AXB ଚାପର ଡିଗ୍ରୀ ପରିମାପ ଯଦି 90 ଡିଗ୍ରୀ, ତାହେଲେ ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ କେତେ? ଏଠି ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଉଛେ, ଏଇଟା ତ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆସିଗଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଯଦି ଏଇଟା ଆର୍ ନେବା, ଏଇଟା ଦୁଇଟା ସମାନ, ତେଣୁ ଏଇଟା ହେଉଛି କର୍ଣ୍ଣ। ତେଣୁ କର୍ଣ୍ଣ ଏଠିକି ଆସିଲା କ'ଣ? କର୍ଣ୍ଣର ସୂତ୍ର ଆମେ ଜାଣିଛେ √2 ଇଣ୍ଟୁ ବାହୁ, ତେଣୁ ଏଇଟା ହେଲା √2 ଇଣ୍ଟୁ ଆର୍, ତେଣୁ ଏଠି ଆସିଲା √2 ଇଣ୍ଟୁ ଆର୍। ତାହେଲେ ଆମ ପାଇଁ ପ୍ରଶ୍ନ ଥିଲା ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଆମେ ଯା ପାଇଲେ √2 ଆର୍, ବ୍ୟାସାର୍ଦ୍ଧ ପାଇଲେ ଆର୍, ତାହେଲେ ଆମ ପାଇଁ ଦିଆଯାଇଥିଲା ଯା ଏବଂ ବ୍ୟାସାର୍ଦ୍ଧର ଅନୁପାତ କେତେ? ଯା ଏବଂ ବ୍ୟାସାର୍ଦ୍ଧର ଅନୁପାତ, ଯା ଆସିଗଲା କେତେ? √2 ଆର୍, ବ୍ୟାସାର୍ଦ୍ଧ ହେଲା କେତେ? ଆର୍, ତେଣୁ ଆର୍କୁ ଆର୍ କଟିଗଲା, ତେଣୁ ପାଇଲେ କେତେ? √2 ଅନୁପାତ 1। ଆମ ପାଇଁ ପ୍ରଶ୍ନ ଥିଲା ଯା ଏବଂ ବ୍ୟାସାର୍ଦ୍ଧର ଅନୁପାତ କେତେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ। ଯା ବ୍ୟାସାର୍ଦ୍ଧର ଅନୁପାତ ଦେଇଛି, ବେଳେବେଳେ ବ୍ୟାସାର୍ଦ୍ଧ ଅନୁପାତ ଯା ଦେଇଥାଏ, ବେଳେବେଳେ ଯା ଅନୁପାତ ବ୍ୟାସ ବି ଦିଆଯାଇଥାଏ। ଯଦି ଯାକୁ ବ୍ୟାସର ଅନୁପାତ ଦେଇଥାନ୍ତା ତାହେଲେ ଯା ହେଇଥାନ୍ତା କେତେ? √2 ଆର୍, ବ୍ୟାସ ହେଇଥାନ୍ତା 2 ଆର୍। ତେଣୁ ଏଠି ଆର୍କୁ ଆର୍ କଟି ଯାଇଥାନ୍ତା, √2କୁ 2ରେ କାଟିଥିଲେ √2, ତେଣୁ ଏଇଟା 1/√2 ବା 1 ଅନୁପାତ √2 ମଧ୍ୟ ହେଇଥାନ୍ତା। ଠିକ୍ ଅଛି, ଦେଖିବା 3 ନମ୍ବର ପ୍ରଶ୍ନ। ତ୍ରିଭୁଜ ABC ବୃତ୍ତାନ୍ତଲିଖିତ ଏବଂ ସମକୋଣୀ ତ୍ରିଭୁଜ। ଏଠି ଦିଆହେଇଛି ତ୍ରିଭୁଜ ABC ଗୋଟେ ବୃତ୍ତାନ୍ତଲିଖିତ ଏବଂ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। DEF ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ। ତାହେଲେ ପ୍ରଥମ ପ୍ରଶ୍ନ ଦିଆହେଇଛି ବି କୋଣ କେଉଁ ଚାପର ଅନ୍ତର୍ଲିଖିତ? ଏ ଯେଉଁ ବି କୋଣଟି କେଉଁ ଚାପର ଅନ୍ତର୍ଲିଖିତ? ତେଣୁ ଏଠି ଦେଖିବା ବି କୋଣଟି ଆସିବ ଯଦି ଏଟା ହେଉଛି କ'ଣ ABC ଚାପର ଅନ୍ତର୍ଲିଖିତ। ବି କୋଣ ଥିଲା ABC ଚାପର ଅନ୍ତର୍ଲିଖିତ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବି କୋଣ ଦ୍ୱାରା କେଉଁ ଚାପ ଛେଦିତ? ଯେତେବେଳେ ବି କୋଣ ଆମେ ଅଙ୍କନ କରିଛେ କେଉଁ ଚାପ ଛେଦିତ ହେଲା? ADC ଚାପ। ବି କୋଣ ଏଟା ଅଙ୍କନ କରିଛେ, ABC କୋଣ ଯେତେବେଳେ ଅଙ୍କନ କଲେ ତେଣୁ ଏଠି ADC ଚାପ ଛେଦିତ ହେଇଛି, ତେଣୁ ଏଠି ପାଇଲେ ADC ଚାପ ଛେଦିତ। ତୃତୀୟ ପ୍ରଶ୍ନ, BC ଯା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଓ ବୃହତ ଚାପ କିଏ? BC ଯେତେବେଳେ ଗୋଟେ ଯା ଅଙ୍କନ କଲେ ବୃତ୍ତରେ ଯଦି BC ଗୋଟେ ଯା, ତେଣୁ ଛେଦିତ କ୍ଷୁଦ୍ର ଚାପ ହେଲା କିଏ? BFC। ବୃହତ ଚାପ ହେଲା କି? BAC। ତ ଆମ ପାଇଁ ପ୍ରଶ୍ନ ଥିଲା କ୍ଷୁଦ୍ର ଚାପ ଓ ବୃହତ ଚାପ କିଏ? ତେଣୁ କ୍ଷୁଦ୍ର ଚାପ ହେଲା BFC ଏବଂ ବୃହତ ଚାପ ହେଲା BAC। ତାପରେ ପ୍ରଶ୍ନ ଦେଖିବା, ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ? ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ? ଆମେ ପ୍ରମେୟ 2.6ରେ ପଢ଼ିଲେ ଏ କୋଣର ପରିମାଣ ବି ଓ ସି କୋଣର ପରିମାଣର ଅର୍ଦ୍ଧେକ। ଆମ ପାଇଁ ପ୍ରଶ୍ନ ଥିଲା ତାହେଲେ ଏ କୋଣର ପରିମାଣ କେଉଁ କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ? ତେଣୁ ବି ଓ ସି କୋଣର ଅର୍ଦ୍ଧେକ। ତାପରେ ପ୍ରଶ୍ନ ଦେଖିବା, ଯଦି ତ୍ରିଭୁଜ ABCରେ ଯଦି AB equal to AC ହୁଏ, AB ଯଦି BC ସହିତ ସମାନ ହେଇଗଲା, AB ଏବଂ ଯଦି BC ସମାନ ହେଇଗଲା, ତାହେଲେ କେଉଁ ଚାପ ଦ୍ୱୟ ସର୍ବସମ ହେବ? ଯଦି AB ଚାପ BC ଚାପ ସମାନ ହେଇଗଲା, ଠିକ୍ ଅଛି, ଯଦି AB ଏବଂ BC ସମାନ, ଠିକ୍ ଅଛି, AB ଏବଂ BC ଯଦି ସମାନ, ତାହେଲେ ତା ସହିତ ସମ୍ପୃକ୍ତ ଚାପ ଦୁଇଟାକ ବି ସର୍ବସମ ହେବ। ତେଣୁ AB ସହିତ ଚାପ ହେଲା AEB ଆଉ BC ସହିତ ଚାପ ହେଲା କି BFC। ତେଣୁ ଆମେ କହିପାରିବା AEB ଚାପ ଏବଂ BFC ଚାପ ଦ୍ୱୟ ସର୍ବସମ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସନ୍ନିହିତ ଚାପର ନାମ ଲେଖ ଯେପରିକି ସେମାନଙ୍କ ସଂଯୋଗରେ BAD ଚାପ ଗଠିତ ହେବ। ତେଣୁ ଦେଖିବା ଏଠି BAD ଚାପ ଗଠିତ ହେବ, ଏଠି ଦୁଇଟି ସନ୍ନିହିତ ଚାପ, ତେଣୁ BAD ଚାପରେ ଦୁଇଟା ସନ୍ନିହିତ ଚାପ ଆମେ କହିପାରିବା BEA ଚାପ ପ୍ଲସ୍ AD ଚାପ। ଯଦି ଆମେ BEA ଚାପ ଆଉ ଗୋଟେ AD ଚାପ ନେବା, ତାର ସଂଯୋଗରେ ଆମେ ପାଇଲେ BAD ଚାପ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। BPC BFC ଉପରେ ଏପରି ଏକ ବିନ୍ଦୁ P ନିଅ ଯେପରି BPA କୋଣ ଇକ୍ୱାଲ୍ ଟୁ C କୋଣ। ଠିକ୍ ଅଛି, BFC ଚାପ ଗୋଟେ ଦିଆହେଇଛି, BFC ଚାପ ଉପରେ P ଗୋଟେ ବିନ୍ଦୁ ନେବା। ଠିକ୍ ଅଛି, ଏ P ଗୋଟେ ବିନ୍ଦୁ ନେବା ଯେମିତି BPA କୋଣଟା ଏଠି BPA କୋଣ ଏବଂ C କୋଣ ସମାନ ହେବ। ଯଦି ଆମେ ଏଠି ଗୋଟେ P ବିନ୍ଦୁ ନେଇଯିବା ତାହେଲେ BPA କୋଣ ଆଉ C କୋଣ ସମାନ, ଅର୍ଥାତ୍ ACB କୋଣ ସମାନ କୁହାଯାଇଛି। ତାହେଲେ ଦେଇଛି ଏପରି କେତୋଟି ବିନ୍ଦୁ ଅଛି। ଆମେ ଦେଖିବା ଏମିତି ଚାପାନ୍ତ, ଏଇଟା ଦେଖିବା, ଆମେ ଜାଣିଛେ ଗୋଟେ ବୃତ୍ତରେ ଚାପାନ୍ତଲିଖିତ କୋଣର ପରିମାଣ ସମାନ। ତେଣୁ ଆମେ ଯଦି ABC ଏ ଯେଉଁ ACB ଚାପ ନେବା, ତେଣୁ ACB କୋଣ ଯାହା ଆସିବ APB କୋଣ ମଧ୍ୟ ସେୟା ଆସିବ। କାରଣ ଆମେ ପଢ଼ିଛେ ଗୋଟିଏ ବୃତ୍ତରେ ଏମିତି ଚାପାନ୍ତଲିଖିତ କୋଣ ସବୁ ସମାନ। ଏଇଭଳି ଯେତେ ଆମେ ଚାପାନ୍ତଲିଖିତ କୋଣ କରିବା, ଏଟା ଯଦି ଏଟାକୁ ବି ନେବା, ତେଣୁ APB କୋଣ ଯାହା, ACB କୋଣ ମଧ୍ୟ ସେୟା। ତେଣୁ ଏଇଭଳି ଏଠି ଯଦି ପି ନେଉଛେ ତାହେଲେ ବି ଠିକ୍ ଅଛି, APB କୋଣ, କାରଣ ଏସବୁ ଚାପାନ୍ତଲିଖିତ କୋଣ। ତେଣୁ ଠିକ୍ ସେଇ ଅନୁସାରେ ACB କୋଣ ଏବଂ APB କୋଣ ସମାନ। ତେଣୁ ଏଠାରେ ଏଇ ବିସିର ଏଇ ପାର୍ଶ୍ୱରେ ଯେକୌଣସି ବିନ୍ଦୁ ନେଇପାରିବା ପି, ତାହେଲେ ମଧ୍ୟ ACB କୋଣ ସହିତ APB କୋଣ ସମାନ ଆସିବ। ତେଣୁ ଏଠି ଦେଇଛି ପ୍ରଥମ ପ୍ରଶ୍ନ, ଏଟା ଦିଆଯାଇଛି ଏ ଯେଉଁ BPA କୋଣ ଇକ୍ୱାଲ୍ ଟୁ ସି କୋଣ, ଏପରି କେତୋଟି ବିନ୍ଦୁ ଅଛି? ତେଣୁ ଆମେ ଲେଖିପାରିବା ଏପରି ଅସଂଖ୍ୟ ବିନ୍ଦୁ ଅଛି। ତାପରେ ପ୍ରଶ୍ନ ଦିଆହେଇଛି ADC ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? ଯଦି ADC ଚାପ ନେବା ଆମେ, ସେ ଗୋଟିଏ ସେଇ ବୃତ୍ତ ଯଦି ଆଉ ଥରେ ଅଙ୍କନ କରିଦେବା, ଏଟା ଯଦି ଦେଖିବା ADC ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? ADC ଚାପ ଉପରେ ଆମେ ସେମିତି ADC ଚାପ ଉପରେ ଯଦି ଦେଖିବା ଗୋଟେ ବିନ୍ଦୁ, ତାହେଲେ ଦେଖିବା BPA କୋଣ, ଏଇ ଯେଉଁ BPA କୋଣ ଯଦି ଏଠିକୁ ପି ନେବା, ତେଣୁ APB କୋଣ ଯାହା ଆସିବ, ACB କୋଣ ମଧ୍ୟ ସେ ଆସିବ, କାରଣ ADC ଚାପ ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଆସିବ ଏମିତି, କାରଣ ଏଇଟା ହେଉଛି ଚାପାନ୍ତଲିଖିତ କୋଣ। ତେଣୁ ଏସବୁ ଚାପାନ୍ତଲିଖିତ କୋଣ APB ଏ, ଏଟାକୁ ଯଦି ଏଠି ନେବା P, APB ACB ଏସବୁ ସମାନ ଆସିବ। ତେଣୁ ପ୍ରଥମ ଦ୍ୱିତୀୟ ପ୍ରଶ୍ନ ଥିଲା ADC ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? ତେଣୁ ADC ଚାପ ଉପରେ ମଧ୍ୟ ଏଭଳି ଅସଂଖ୍ୟ ବିନ୍ଦୁ ରହିଛି। ତାପରେ ପ୍ରଶ୍ନ ଦିଆହେଇଛି BEA ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? BEA ଚାପ ଉପରେ ACB ସହିତ ସମାନ ଆସିବ କି? ହେବନି, କାରଣ ଏଠି ବୃତ୍ତାନ୍ତଲିତ ଚତୁର୍ଭୁଜ ଏଠି ହେଇଯିବ। ତେଣୁ BEA ଚାପ ଉପରେ ACB କୋଣ ସହିତ ସମାନ ଆସିବନି, କାରଣ ଏଇ ଦୁଇଟି କୋଣ ମିଶିଲେ ହେଉଛି 180 ଡିଗ୍ରୀ ପରିପୂରକ। ତେଣୁ ଏଟା ବିପରୀତ ଚାପ ହେଇଯାଉଛି। ତେଣୁ BEA ଚାପ ଉପରେ ଏପରି କୌଣସି ବିନ୍ଦୁ ଅଛି କି? ତେଣୁ ଏପଟେ ଲେଖିଦେବା BEA ଚାପ ଉପରେ ଏପରି କୌଣସି ବିନ୍ଦୁ ନାହିଁ। ଠିକ୍ ଅଛି। ତେଣୁ 3 ନମ୍ବର ପ୍ରଶ୍ନର ଏଠାରେ ପରିସମାପ୍ତି ଘଟିଲା। ଆଜିର କ୍ଲାସ୍ ଆମେ ଏଇଟା ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.